ସର୍ବଭାରତୀୟ ମୁଣ୍ଡା ସମାଜ ଖଡମବେଡା ଶାଖା ପକ୍ଷରୁ ଆୟୋଜିତ ବାମନଘାଟି ମୁଣ୍ଡା ସାଂସ୍କୃତିକ ମହୋତ୍ସବ 2019 ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କେନ୍ଦ୍ର ଆଦିବାସୀ ଓ ହରିଜନ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅର୍ଜୁନ ମୁଣ୍ଡା ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ନିଜ ଅଭିଭାଷଣରେ କହିଥିଲେ ଯେ ଭାରତବର୍ଷରେ 10 କୋଟିରୁ ଉର୍ଧ୍ବ ଆଦିବାସୀ ଲୋକ ବସବାସ କରୁଥିଲା ବେଳେ ଆଦିବାସୀ ଲୋକଙ୍କ ଶିକ୍ଷା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବାକୁ ନେଇ କେନ୍ଦ୍ର ସରକାରଙ୍କର ଆଦିବାସୀ ମନ୍ତ୍ରଣାଳୟ ଏ ଦିଗରେ ବହୁ ଚେଷ୍ଟିତ। ପ୍ରକୃତରେ ଆଦିମ ଅଧିବାସୀମାନେ ପ୍ରଥମେ ଜଙ୍ଗଲରେ ବସବାସ କରୁଥିବା ବେଳେ ତାଙ୍କର ଭାଷାକୁ ବୃକ୍ଷଲତା ହିଁ ବୁଝିଥାନ୍ତି ଏବଂ ବୃକ୍ଷଲତାଙ୍କ ଭାଷା ଆଦିବାସୀମାନେ ଠିକ୍ ଭାବରେ ବୁଝିଥାନ୍ତି। ଫଳରେ ପ୍ରକୃତିକୁ ତାଙ୍କର ନିଜସ୍ୱ ଅଙ୍ଗ ଭାବେ ପ୍ରତିପାଦିତ କରିଥାନ୍ତି। ଆଦିବାସୀକୁ ବଞ୍ଚାଇଲେ ଦେଶର ପ୍ରଦୂଷଣ ନିୟନ୍ତ୍ରଣ କରିହେବ ବୋଲି ସେ କହିଥିଲେ। ନିଜର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଇଂରେଜମାନଙ୍କ ବିରୋଧୀ ସଂଗ୍ରାମ ଓ ନବଜାଗରଣ ସୃଷ୍ଟି କରି ଦେଶକୁ ସ୍ୱାଧୀନତାର ମୂଳଦୁଆ ପକାଇଥିଲେ। ତାଙ୍କୁ ସ୍ମରଣ କରିବା ସହ ତାଙ୍କ ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୋଇ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ନିମନ୍ତେ ମୁଣ୍ଡାରୀ ସମ୍ପ୍ରଦାୟର ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ଶହ ଶହ ପୁରୁଷ ମହିଳା ଯୋଗ ଦେଇ ପାରମ୍ପରିକ ବାଦ୍ୟର ତାଳେ ତାଳେ ନୃତ୍ୟ ଗୀତରେ ମସଗୁଲ ହୋଇଥିଲେ। ଆଖପାଖ ଅଞ୍ଚଳରୁ ପ୍ରାୟ ହଜାର ହଜାର ଜନସାଧାରଣଙ୍କ ସମାଗମ ହୋଇଥିଲା। ବିଶୋଇରୁ ଚନ୍ଦ୍ରମୋହନ ସୋରେନଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।